হচ্ছে প্রন মাঞ্চুরিয়ান।
ପ୍ରନ୍ ମଞ୍ଚୁରିଆନ୍ ନାଇଁ?
হ্যাঁ।
ଆଚ୍ଛା।
Prawn Manchurian.
Total ସବୁ ମାଟି ହାଣ୍ଡିରେ ତିଆରି ହେଉଛି?
সমস্ত মাটির হান্ডির মধ্যে তৈরি হচ্ছে।
ତାପରେ ଇଏ ଅଛି କ'ଣ?
এটা হচ্ছে ମାଟିହାଣ୍ଡି ମଟନ।
ମାଟି ହାଣ୍ଡି ମଟନ୍ ନାଇଁ?
হুম, ମାଟିହାଣ୍ଡି ମଟନ। সে ଖାଇଥିଲେ ଜାନା হয়ে যাবে কি কাতে তৈরি হচ্ছে, সেটা গন্ধটা ବି ଅଛି ନା।
ହୁଁ।
এটা হচ্ছে মোর পোলাও।
ଭେଜ୍ ପଲାଉ? ହଁ।
হুম, ভেজ পোলাও।
ଦେଖିପାରୁଥିବେ, ଯେଉଁ ସ୍ମାଇଲ୍ ବି ବହୁତ ବଢ଼ିଆ। ମାନେ ଆପଣ ଯଦି Just ଦେଖିବା ପାଇଁ ଆସିଥିବେ, ବୁଝିବା ପାଇଁ, ଆପଣ ଖାଇକି ଯିବେ, ଯେମିତି ହେଲେ ବି ଫେରିକି ଯିବେନି ଜମା ବି।
Thank you. ଖାଇକି ସମସ୍ତ ଖୁସି ହବ, ଖୁସି ହୋଇଯିବେ, କାରଣ ମନ ଦୁଃଖ ନେଇ କେউ ଯିବେନି।
ଆଉ ଗୋଟେ ଜିନିଷ ତାପରେ ଆଉ ଗୋଟେ କଥା, ଆପଣ ଯଦି କମ୍ ପଇସା, ମୁଁ ଏବେ ରଖୁଛି, ଫୋନରେ କଥା ହଉଛି।
ଆମେ ଏବେ ରହିଲୁ।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଆଚାର୍ଯ୍ୟ ଛକ ପାଖ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଖରେ। ଆଉ ମୁଁ ଯାହା ଜାଣିବାକୁ ପାଇଲି, ଏଠି ଜଣେ ଦିଦି ଅଛନ୍ତି ଯିଏକି ମାଟିହାଣ୍ଡିର ମଟନ୍ ଆଉ ମାଟିହାଣ୍ଡି ଚିକେନ୍ ଆଉ ଏମିତି ମାଟିହାଣ୍ଡିର ବହୁତ ସାରା ଆଇଟମ୍ ନେଇକି ଆସନ୍ତି। ସେ ପୁଣି ପୁରା ବହୁତ ହି ବଢ଼ିଆ ବଢ଼ିଆ, ପୁରା ହାଇଜିନିକ୍ ଖାଦ୍ୟ। ତ ଚାଲନ୍ତୁ ତାଙ୍କ ଖାଇବା ଟେଷ୍ଟ କରିବା, ପୁରା ଦେଖିବା କ'ଣ କ'ଣ ସବୁ ସେ ନେଇକି ଆସୁଛନ୍ତି ଆଉ କେମିତି କ'ଣ ସବୁ ତାଙ୍କର ପ୍ରାଇସ୍ ଅଛି, ଆଉ ଟେଷ୍ଟ କରିବା ଆଉ ଗୋଟେ ରିଭ୍ୟୁ ବି ଦେବା। ତ ଚାଲନ୍ତୁ ଆରମ୍ଭ କରିବା। ହେଉଛନ୍ତି ଆମ ଦିଦି, ଯିଏକି ତାଙ୍କର ଷ୍ଟଲ୍ଟା ଲଗାଉଛନ୍ତି ଏଇଠି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। କ'ଣ ଦିଦି ନାଁଟା କୁହନ୍ତୁ?
মোর নামটা হচ্ছে ଜବା।
ଆଚ୍ଛା, କ'ଣ କେଉଁଠୁ, ମାନେ ବେଙ୍ଗଲୀ ନାଇଁ କି?
হ্যাঁ, ମୁଁ ବେଙ୍ଗଲୀ।
ଆଚ୍ଛା।
মোর ସେଣ୍ଟ୍ରାଲ, ପ୍ରପର ସେଣ୍ଟ୍ରାଲ କୋଲକାତା।
ଆଚ୍ଛା, ତ କ'ଣ ସବୁ ଏଇଠି ଦେଉଛନ୍ତି?
ଏଠି ମୁଁ ଭେଜ୍ ନନ୍ ଭେଜ୍ ଦୁଇଟା ଆଇଟମ୍ ମୁଁ ରଖୁଛି।
ଆଚ୍ଛା।
ନନ୍ ଭେଜ୍ ବି ସବୁଦିନ ଚେଞ୍ଜ ହଉଛି, ମାଛ, ମାଂସ, ଚିକେନ, ମଟନ ସମସ୍ତ ମାଟି ହାଣ୍ଡି ତିଆରି।
ହୁଁ। ମାନେ ସବୁ ମାଟି ହାଣ୍ଡିରେ କରୁଛନ୍ତି?
ସବୁ ମାଟି ହାଣ୍ଡିରେ ମୁଁ କରୁଛି।
ଆଚ୍ଛା।
କାରଣ ମାଟି ହାଣ୍ଡି ଗନ୍ଧଟା ଟିକେ ଅଲଗା ଥାଏ ନା।
ହଁ, ଆଚ୍ଛା।
আর তার ଟେଷ୍ଟ ବି ଅଲଗା ନା।
ହୁଁ।
আর তারপরে পরোটা আছে, পোলাও আছে, আর ଅଛି তোমার ভেজে হচ্ছে আলু দম।
ଆଚ୍ଛା।
যেটা ମୁଁ ସବୁଦିନ ଚେଞ୍ଜ করি। ମୁଁ କେବେ ପଞ୍ଜାବୀ ତଡ଼କା, କେବେ ରାଜମା, ମାନେ ସବୁଦିନ ମୋର ଚେଞ୍ଜ ହଉଛି।
ହୁଁ। ଭେଜରେ ବି ଚେଞ୍ଜ ହେଉଛି ନାଇଁ କି?
ଭେଜରେ ବି ଚେଞ୍ଜ ହଉଛି।
ଆଚ୍ଛା।
এটা হচ্ছে ପରଟା।
ପରଟା ଅଛି ନା? ଏମିତି ବନ୍ଦ କରିକି କ'ଣ ପାଇଁ ନେଇକି ଆସୁଛନ୍ତି?
ଆଜ୍ଞା। ବନ୍ଦ କରିକି ଏଇଥିପାଇଁ ନେଇ ଆସୁଛି କି এটা ବନ୍ଦ করে রাখিলে তার যে বাষ্পটা হଉଛି না, সেটা পরোটাকে নষ্ট করে দেয়।
ହୁଁ।
সেটা নষ্ট হবনি, ପୁଣି ପରଟା ନରମି ବି ରହିবে আর ପରଟା ଗରମ ବି ରହିবে।
ଆଚ୍ଛା। ନେକ୍ସଟ ଇଏ କ'ଣ ଅଛି?
নেক্সট হচ্ছে, এটা হচ্ছে প্রন মাঞ্চুরিয়ান।
ପ୍ରନ୍ ମଞ୍ଚୁରିଆନ୍ ନାଇଁ?
হ্যাঁ।
ଆଚ୍ଛା।
Prawn Manchurian.
Total ସବୁ ମାଟି ହାଣ୍ଡିରେ ତିଆରି ହେଉଛି?
সমস্ত ମାটির হান্ডির মধ্যে তৈরি হচ্ছে।
ତାପରେ ଇଏ ଅଛି କ'ଣ?
এটা হচ্ছে ମାটিহাଣ୍ଡি ମଟନ।
ମାଟି ହାଣ୍ଡି ମଟନ୍ ନାଇଁ?
হুম, ମାটিহাଣ୍ଡি ମଟନ। সে ଖାଇଥିଲେ ଜାନା হয়ে যাবে কি কাতে তৈরি হচ্ছে, সেটা গন্ধটা ବି ଅଛି ନା।
ହୁଁ।
এটা হচ্ছে মোর পোলাও।
ଭେଜ୍ ପଲାଉ? ହଁ।
হুম, ভেজ পোলাও। କାଜୁ, କିଶମିশ আর যা দেবার ଅଛି ସମସ୍ତ ଭେଜ পোলাও। এটা হচ্ছে আলু কষা, ଯେମାନେ ଭେଜ ଖାଉଛନ୍ତି ସେମାନେ ପାଇଁ।
ହୁଁ। ଆଳୁ କଷା।
হ্যাঁ, ସବୁଦିନ ମୋର হচ্ছে।
ଆଚ୍ଛା, ମାନେ ରେଗୁଲାର ଚେଞ୍ଜ କରୁଛନ୍ତି ନାଇଁ?
ରେଗୁଲାର ଚେଞ୍ଜ হচ্ছে, ମାନେ veg item, non veg item regular changes.
ଆଚ୍ଛା। ଆଚ୍ଛା, ଆଉ କେମିତି କ'ଣ ସବୁ ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ଖାଲି ପ୍ରାଇସ୍ হচ্ছে ମାଟିହାଣ୍ଡି ମଟନ୍ হচ্ছে 200।
ଆଚ୍ଛା।
আর চিলি প্রন কি ফিশ, মানে কারি, ফিশ কারি হোক কি ফিশ ବେସର ହଉ, ଯାଇ ହଉ, ମାନେ ଫିସ୍ ଆଇଟମଟା হচ্ছে 100।
ହୁଁ ହୁଁ ଆଚ୍ଛା,
মাটনটা হচ্ছে
ତା ସହିତ କ'ଣ ରହୁଛି?
তার সাথে যে পোলাও, যে পোলাও খাইবে পোলাও, যে পরোটা নেবে পরোটা।
ପରଟା କେତେ ପିସ୍ କ'ଣ ରହୁଛି?
2 পিস পরোটা।
ଆଚ୍ଛା, ପଲାଉଟା ମାନେ ପଛରେ ବି ଯିଏ ଚାହିଁବେ ଅଳ୍ପ ନେଇପାରିବେ ନାଇଁ କି?
হ্যাঁ, অল্প নিয়ে পারিবে।
ଆଚ୍ଛା, କେମିତି କ'ଣ ଷ୍ଟାର୍ଟ କଲେ ଏଇଟା?
এটা স্টার্ট বলতে মানে মোর রসোই করাটা মোর হচ্ছে হবি।
ଆଚ୍ଛା।
ମୁଁ ମାନେ ସମସ୍ତ ପ୍ରଦେଶের ରୋଷେଇ ମୁଁ ଜାଣିଛି।
ହୁଁ ହୁଁ
ମୋତେ ରୋଷେଇ କରି ଅପରକେ ଖୁଆଇବା ପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା।
ସେଥିପାଇଁ ମୁଁ ଭାବିଲି କି ଚલો କିଛି ତ କରିବି, ଚલો ଏପଟେ ଆସ।
ହୁଁ ହୁଁ ଆଚ୍ଛା। ହୁଁ
ଘରେ ବି ତ ବସି ଅଛି, ତ ଗୋଟେ ଟାଇମ୍ ପାସ୍ ବି ହୋଇଯାଉଛି।
ହୁଁ ହଁ ହଁ।
ପୁଣି ସମସ୍ତ ମାନେ ଖାଉଛନ୍ତି।
ହୁଁ ହୁଁ
দেখো, ଖାଇବା ଜିନିଷଟା ଏମିତିଆ ଜିନିଷ ଯେ ପେଟରେ ପଡ଼ିଲେ মানুষের মন থেকে ଗୋଟେ ଶାନ୍ତି ଗୋଟେ ଆସେ।
ହୁଁ ହୁଁ
ସେଇ ଯେ ଶାନ୍ତିଟା, ସେଇଟା ତ ମୋর ଭାଗେ ବି ଆସିବେ ନା କିଛିଟା, ମାନେ ସମାଜ ସେବା ବି କହିପାର।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ତ ଏଇଟା କରିବା ପୂର୍ବରୁ କ'ଣ କରୁଥିଲେ?
এটা କରିବାର ପୂର୍ବରୁ ମୁଁ ଯେତେବେଳେ କାଲକାଟାରେ ଥିଲି, ମୁଁ ବ୍ୟାଙ୍କ ଜବ୍ କରୁଥିଲି।
ଆଚ୍ଛା।
IDBI ବ୍ୟାଙ୍କରେ, ସୀତା ପଏଣ୍ଟ ପାର୍କ ଷ୍ଟ୍ରିଟ୍ ଥିଲା ସେ ମୋ ବ୍ରାଞ୍ଚ।
ହୁଁ ହୁଁ ଆଚ୍ଛା
ତାପରେ ସେଇଠୁ ମୋର ସମସ୍ତ ବ୍ୟାଙ୍କିଙ୍ଗ ଲାଇନେ ମୁଁ ଥିଲି।
ଆଚ୍ଛା।
ତାପରେ ଯେତେବେଳେ ମୋର ବାହାଘର ହୋଇଗଲ, ଓଡ଼ିଶା ମୁଁ ଆସିଲି।
ହୁଁ ହୁଁ
ଆସିବାର କିଛି ଦିନ পর ମୁଁ ଭାବିଲି, কোনো কিছু କରିନଥିଲି, ମୁଁ ବ୍ୟାଙ୍କ ଜବ୍ ଛାଡ଼ିକି ଆସିଥିଲି।
ହୁଁ ହୁଁ
ପୁଣି ଭାବିଲି ହଉ ଠିକ୍ ଅଛି, ଦେଖିବା কোনো কিছু କରିବା। ତାପରେ ତ କଳିଙ୍ଗ ମିଡ଼ିଆতে ଆଜ୍ ରିଲେସନସିପ୍ ଅଫିସର ମୁଁ ଚାକିରି ନେଲି।
ହୁଁ ହୁଁ
ପୁଣି ମୁଁ ବିଜନେସ୍ ବି କରୁଛି, ମୋର କପଡ଼ା ମାନେ ଏଇ ଯେ ଗାର୍ମେଣ୍ଟସ୍ ବିଜନେସ୍।
ଆଚ୍ଛା ଆଚ୍ଛା
କିନ୍ତୁ করার পর ମୁଁ ଦେଖିଲି କି ନାଇଁ, ସେ ବିଜନେସ୍ ବି ମୋତେ ସୁଟେବଲ୍ ଲାଗିଲାନି।
ଆଚ୍ଛା
ତ ମୋର ଏ ବିଜନେସଟା ମୋ ପାଇଁ ଏକଦମ ପରଫେକ୍ଟ।
ଆଚ୍ଛା।
କାହିଁକି ରୋଷେଇ କରିବା ପାଇଁ ମୁଁ ଯଦି ସାରା ଦିନ ସାରା ରାତ ବି ରୋଷେଇ କରି, ମୋତେ ଯେ ଥକାବଟ ସେଇଟା ମୋତେ ଲାଗୁନି।
ହୁଁ
ମୋ ପ୍ୟାସନ୍ ଏଇଟା।
ହୁଁ ମାନେ ଆପଣ ଯେମିତିକି ଜବ୍ କରୁଥିଲେ, ଆପଣଙ୍କୁ ମାନେ ଇଏ ଲାଗିଲାନି ଯେ ନାଇଁ ରୋଡ଼ ସାଇଡ଼ରେ ଏମିତି ଗୋଟେ ଷ୍ଟଲ୍ ଲଗେଇକି କରିବା ପାଇଁ?
এটা কোনো ব্যাপার নয়। মোর বক্তব্য হচ্ছে খাটিকে খাও ভাই, এটা কোনো অসুবিধার ব্যাপারই নୁହେଁ।
ହୁଁ ଆଚ୍ଛା।
ଗୋଟେ ଅଭୁକ୍ତ ଲୋକকে ମୁଁ ଖାଇବା ଦଉଛି, তাতে লজ্জার তো কিছু নাই।
ଆଜ୍ଞା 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 ଆଜ୍ଞା।
চুরি তো করিনি না।
ହଁ ହଁ ହଁ।
ବ୍ୟାଙ୍କে তথাপি শূন্য চুরি হচ্ছে, সেটা জানଛନ୍ତି ତ? হ্যাঁ, এটা তো চোরাচুরি কিচ্ছু ব্যাপার না, এটা যা আছে ওপেন।
ହୁଁ ଆଚ୍ଛା ଆଚ୍ଛା।
ମତେ ବହୁତ ଭଲ লাগছে।
ଭଲ ଲାଗୁଛି ନାଇଁ? କେତେବେଳେ କ'ଣ ଏଠି ଷ୍ଟାର୍ଟ କରୁଛନ୍ତି?
এটা ମୁଁ সকালবেলা মানে দুপুর দুপুরে ঠিক 12টা থেকে 12টা 15-র ভেতরে ମୁଁ ଏଠୁ ଆସୁଛି।
ହୁଁ ଆଚ୍ଛା।
আর 3:30 4টা পর্যন্ত, 4টা তো ହଉନି, 3:30 পর্যন্ত ମୁଁ ରହୁଛି।
ହୁଁ ଆଚ୍ଛା, ରେଗୁଲାର ଖୋଲୁଛନ୍ତି ନାଇଁ?
ତାর ভেতরে ମୋ ସମସ୍ତ রেগুলার, শুধু সানডে মোর ক্লোজ।
ରେଗୁଲାର ଖୋଲା ହଉଛି। ଆଚ୍ଛା।
কারণ নিজস্ব ব্যক্তিগত ବି ତ কিছু କାମ রয়েছে না ভাই।
ହୁଁ ହୁଁ ସେ ଲୋକେସନଟା ଏଇଟା କୋଉ ଜାଗା ଏଇଟା, ଯଦି କିଏ ଆସିବା ପାଇଁ ଚାହିଁବେ? ଚାହିଁବେ?
এটা লোকেশনটা হচ্ছে আচার্য বিহার ଛକ।
ଆଜ୍ଞା ହୁଁ।
ତାরপরে যে আচার্য বিহার যে প্ল্যানেটোরিয়ামটা ଅଛି, ସେ ପ୍ଲାନେଟୋରିয়ামে ଟିକେ ଆଗୁ ଆସିଲେ ମ୍ୟୁଜିୟମ ଅଛି।
ଆଚ୍ଛା।
ସେଇ ହଁ, ମ୍ୟୁଜିୟମ ସାମ୍ନା ସାଇଡରେ, ହଁ।
ମ୍ୟୁଜିୟମଟା ଯୋଉ ଅଛି, ମ୍ୟୁଜିୟମ ସାମ୍ନାରେ ଅଛି ସାଇଡ଼ରେ ଆଉ ଜଷ୍ଟ ଆଉ। ଆଚ୍ଛା, ତ ଯେମିତିକି ଦେଖିପାରୁଥିବେ, ଏ ଯୋଉ ପାଣି ବି ଅଛି, ସେ ବି ଦିଦି ପୁରା ଆକ୍ୱାଗାର୍ଡ଼ ପାଣି ନେଇକି ଆସୁଛନ୍ତି, ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତ ଯେମିତିକି ଦେଖିଲେ ଆପଣମାନେ, ତ ମାଟି ହାଣ୍ଡିରେ ଯେମିତି ସବୁ ଦଉଛନ୍ତି, ପାଣିଟା ବି ଗୋଟେ ଜିନିଷ ନା, ସେଇଟା ବି ତ ମେନ୍ ଜିନିଷ। ତ ତାକୁ ବି ପୁରା ଆକ୍ୱାଗାର୍ଡ଼ ପାଣି ନେଇକି ଆସୁଛନ୍ତି। ଆପଣ ପୁରା ଆରାମରେ ବିନ୍ଦାସରେ ଖାଇକି ପୁରା ଶାନ୍ତିରେ ଖାଇବେ ପିଇବେ ପୁରା ଯିବେ ନା କ'ଣ ଦିଦି?
ହଁ,
ଆଉ ଦିଦି ଦେଖିପାରୁଥିବେ, ଦିଦିଙ୍କ ସ୍ମାଇଲ୍ ବି ବହୁତ ବଢ଼ିଆ। ମାନେ ଆପଣ ଯଦି Just ଦେଖିବା ପାଇଁ ଆସିଥିବେ, ବୁଝିବା ପାଇଁ, ଆପଣ ଖାଇକି ଯିବେ ଯେମିତି ହେଲେ ବି, ଫେରିକି ଯିବେନି ଜମା ବି।
thank you. ଖାଇକି ସମସ୍ତ ଖୁସି ହବ, ଖୁସି ହୋଇଯିବେ, କାରଣ ମନ ଦୁଃଖ ନେଇ କେউ ଯିବେନି।
ଆଉ ଗୋଟେ ଜିନିଷ, ତାପରେ ଆଉ ଗୋଟେ କଥା, ଆପଣ ଯଦି କମ୍ ପଇସାରେ ଖାଇକି ଆସିଥିବେ, ଦିଦି ଏମିତି କହିବେ, ଆପଣ ଅଧିକା ପଇସା ଖାଲି କରିଦେଇକି ପଳେଇବେ।
ନାଇଁ, ସେମିତିଆ କିଛି ନାଇଁ ଭାଇ, ମୁଁ ସାମର୍ଥ୍ୟ ଭେତରେ ସମସ୍ତ ରଖିଛି।
ନାଇଁ ନାଇଁ, ଠିକ, ବହୁତ ବଢ଼ିଆ ଲାଗିଲା। ମାନେ ଯାହା ହଉ, ମାନେ ଏତେ ପୁରା ମିକ୍ସିଂ ହେଇକି ମାନେ ଇଏ କରୁଛନ୍ତି, ଆଉ ମାନେ ସମସ୍ତଙ୍କ ସହିତ ପୁରା ଫ୍ରେଣ୍ଡଲି, ମାନେ ଯେମିତିକି କାହାକୁ ଲାଗିବନି ଯେ ଠିକ ମାନେ ମୁଁ ଆସିକି କୋଉଠି ମାନେ ଅଲଗା କି କୋଉଠୁ ମାନେ ମୁଁ ଖାଉଛି।
ହଁ, ଟୋଟାଲ ମୋ ଘରୁଆ ପରିବେଶ ନା।
ତ ପୁରା ଯେମିତିକି ଲାଗିବ ଆପଣଙ୍କୁ ଖାଇବା ତ ପୁରା ବି ଘରର, କିନ୍ତୁ ଦିଦି ବି ଏତେ ଫ୍ରେଣ୍ଡଲି, ଯେମିତି ଲାଗିବ ମାନେ ନିଜ ଲୋକଟା କିଏ ଯେମିତି ଦିଦି ଦଉଛନ୍ତି ଖାଇବା ପାଇଁ। ଆପଣମାନେ ଚାହିଁବେ କିଛି ଅର୍ଡ଼ର କରିବା ପାଇଁ, ଯେମିତିକି ଆପଣଙ୍କର ବାର୍ଥଡେ ହଉ କି ବାହାଘର ହଉ, ଯାହା ବି ପାର୍ଟି ଫାର୍ଟି ଫଙ୍କସନ୍, ତାହେଲେ ଦିଦିଙ୍କର ଏଠି କାର୍ଡ଼ ବି ଅଛି, ସେଟା ଦେଖିପାରୁଥିବେ।
ସମସ୍ତ ଅର୍ଡର ମୁଁ ନଉଛି।
ତ ଆପଣ କାର୍ଡ଼ ବି ନେଇକିରି ମାନେ ଅର୍ଡ଼ର ବି କରିପାରିବେ ଖାଇବା ଆରାମରେ, କିଛି ଅସୁବିଧା ଆପଣଙ୍କର ହେବନି। ପୁରା ଘର ଖାଇବା ପୁରା ବହୁତ ବଢ଼ିଆ। ଯେମିତିକି ଦେଖିପାରୁଥିବେ ତ ସବୁ ମାଟି ହାଣ୍ଡିରେ ସବୁ ଆଣୁଛନ୍ତି, ମାନେ ମାଟି ହାଣ୍ଡିରେ ତିଆରି ହେଉଛି, ଏମିତିକି ନୁହେଁ ଯେ ଅଲଗା ଜାଗାରେ ରୋଷେଇ ହେଇକି ମାଟି ହାଣ୍ଡିରେ ରଖିଦେଉଛନ୍ତି, ସେଇ ଟାଇପ୍ର ନୁହେଁ।
ନାଇଁ।
ଯେମିତି ଦେଖିପାରୁଥିବେ ଆପଣମାନେ, ହାଣ୍ଡି ତ ଦେଖିଲେ ଜାଣିପାରିବେ। ମାନେ କ'ଣ ତମେ କ'ଣ ମଟନଟା ଧରି ପକେଇଲଣି?
ଆଉ
ତମେ ଚିଙ୍ଗୁଡ଼ି ଖାଇବ କହିଲେ ବା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ତ ଫାଇନାଲି ଆମର ଆସିଯାଇଛି ଏବେ ପଲଉକୁ। ମୋର ଏଇଟା ହେଲା କ'ଣ ପ୍ରନ୍ ମଞ୍ଚୁରିଆନ୍, ତାଙ୍କର ଅଛି ମଟନ୍।
ମଟନ୍।
ମାନେ ମଟନ୍ ଖାଇବି ଖାଇବି ହେଇକି କେତେ ଦିନ ପଳେଇଲାଣି, ମାନେ କହିଲେ ମୋ ମୁଣ୍ଡ ଖରାପ କରିଲାଣି ମଟନ୍ ଖାଇବି ଖାଇବି କହିକି।
ଏଥର ଚାଲନ୍ତୁ ଖାଇବା, କେମିତି ଲାଗୁଛି।
ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି, ହେଲା କି। ଆଉ ମୁଁ ହାତ ବି ଆଉ ଧୋଇନି, ମୁଁ ଖାଇସାରିଲେ ଯାଇକି ଡାଇରେକ୍ଟ ହାତ ଧୋଇବି। ଆଉ ତାପରେ ଏମିତିରେ ବି ମୁଁ ହାତ ଧୁଏନି, ସେମିତି ଖାଇଦିଏ।
ବହୁତ ପଚରା।
ହଁ, ବେକାର କଥା। ମୁଁ ଡେଲି ହ୍ୟାଣ୍ଡ ୱାସ୍ରେ ଧୋଇବି। ଏବେ ବି ଆଇଲା ବେଳକୁ ଘରୁ ହ୍ୟାଣ୍ଡ ୱାସ୍ରେ ଧୋଇ ଖାଇଥିଲି।
ଆଉ ଖାଇଦିଅ।
ବହୁତ ବଢ଼ିଆ ହେଇଛି ନା? ଆରେ, ମୁଁ ତମେ ତ ଅଲଗା ଖାଉଛ, ମୁଁ ତ ଅଲଗା ଖାଉଛି।
ମୁଁ ଏଇଟା ଟିକେ ଖାଇବି।
ଭଲ ଲାଗୁଛି ନା?
ନ ଖାଉ।
ମୋତେ ଟିକେ ମଟନ୍ ଦଉନ। ଭଲ ଲାଗୁଛି। ମଟନ୍ଟା ଟେଷ୍ଟ କରିବା। ବହୁତ ଦିନ ହେଲାଣି ମୁଁ ବି ମଟନ୍ ଖାଇନଥିଲି, ହେଲା କି। ମଟନ୍ ଭଲ ଲାଗୁଛି। ବହୁତ ବଢ଼ିଆ ଅଛି।
ଟେଷ୍ଟ ବହୁତ ବଢ଼ିଆ।
ଟେଷ୍ଟ ବହୁତ ବଢ଼ିଆ ଅଛି ନା? ବହୁତ ବଢ଼ିଆ କହିକି ଏଥିରୁ କ'ଣ ନେଇଯାଉଛ?
ମଟନ୍ ଏଇଟା ମଟନ୍
ଗୋଟେ କାଲି ମୁଁ ଆସିଥିଲି ଏଠିକି।
ପେଲି ଦଉଛ।
ସେଠୁ ଚାଲ, ମୁଁ ଆସୁନଥିବି କ୍ୟାମେରାରେ। ହଁ, ଇଆଡ଼କୁ ଟିକେ ଆସ। ତ କାଲି ମୁଁ ଆସିଥିଲି ଏଠିକି ଆଉ ମୁଁ ଆସିକି ଟ୍ରାଏ କରିଥିଲି କ'ଣ ନା ଚିଲି ଫିସ୍କୁ ପଲଉ, ହେଲା। ବହୁତ ବଢ଼ିଆ ଟେଷ୍ଟ ଥିଲା। ସେ ଯେଉଁଟା ମାଛଟା ସେ ୟୁଜ୍ କରୁଛନ୍ତି, ସେଇଟା ଯେଉଁ ମାନେ ଜଳଙ୍ଗ ମାଛ, ଯେଉଁଟାକି ମାନେ ଇଂଲିଶରେ କ'ଣ ବାର୍ସା ନା କ'ଣ କୁହନ୍ତି, ସେ ମାଛ ୟୁଜ୍ କରୁଛନ୍ତି। ମାନେ ଯେଉଁଥିରେ କଣ୍ଟା ଜମା ନାହିଁ, ଆପଣ ଆରାମରେ ଖାଇପାରିବେ।
ଭଲ ଲାଗୁଥିଲା।
ମାନେ ଜମା କଣ୍ଟା ନାହିଁ ଚିଲି ଫିସ୍ଟା।
ଏକୁଟିଆ ଆସିକି ଖାଇଦେଇକି ପଳେଇଛନ୍ତି ଜଳଙ୍ଗ ମାଛ।
ଚିଲି ପ୍ରନ୍ଟା ବି ଦେଖନ୍ତୁ, ମାନେ ସେ ପୁରା ମାନେ ଆକୁ ଛେଚା ଛେଚିକି କ'ଣ ଗୁଣ୍ଡ ଗୁଣ୍ଡ କରି କରିଛନ୍ତି ନା?
ଗୋଟେ ଦିଅ ମୋତେ।
କ'ଣ ଗୋଟେ ଦିଅ?
ସେଇଥିରୁ।
ନାଇଁ ନାଇଁ।
ମଟନ୍ ନେଇଗଲ ମନ ଇଚ୍ଛା। ନେ, ମୁଁ ମଟନ୍ ଖାଇବି, ଦିଅ। ସେଇଟା ଥାଉ, ସେଇଟା ତ ଶୋଇଛି ନଉନ, ଦିଅ ଚିଲି ପ୍ରନ୍
ଖାଅନି।
ଗୋଟେ ଦିଅ।
ଭଲ ଲାଗୁଛି ମଟନ୍ ନା? ମାନେ କ'ଣ ସବୁ କ'ଣ ନେଇଯାଉଛ?
ସବୁ କାଇଁ ନେବି? ଗୋଟେ ତ ନେଇଛି।
ମାନେ ସେତିକି ବେଳୁ ମୁଁ ଖାଇନି କିଛି ନା, ବୋହି ଚାଲିଛ ପୁରା ଏଥିରୁ।
ଏଇଟା କେମିତି କରିଛନ୍ତି?
ହୁଁ।
ଏଇଟା କେମିତି କରିଛନ୍ତି?
ତାଙ୍କ ବେଳକୁ ପଚାରିକି ଯିବ ହେଲା।
ମାନେ ଏଇଟା ବି ଆମିଷଟା ନା?
ହଁ, ଏଇଟା ପ୍ରନ୍, ବୁଝିପାରୁନ କି ଇଂଲିଶ?
ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ପାଠ ପଢ଼ିଥିଲେ ସିନା ବୁଝିଥାନ୍ତା।
ପାଠ ପଢ଼ିନି, ସେମିତି ବୁଝିବି।
ଖାଇବା ବହୁତ ବଢ଼ିଆ ଅଛି, ହେଲା। ଯଦି କି ଆସିବେ ତାହେଲେ ନିହାତି ଭାବେ ଆସିକି ଟ୍ରାଏ କରିପାରିବେ, ହେଲା। ପୁରା ମାଟି ହାଣ୍ଡିରେ ବନାଉଛନ୍ତି। ମାନେ କ'ଣ ଇଏ?
ମାଟି ହାଣ୍ଡି ବନାଉଛନ୍ତି, ମାଟି ହାଣ୍ଡି।
ମାଟି ହାଣ୍ଡିରେ ପୁରା ବନାଉଛନ୍ତି, ହେଲା ପଲଉ। ଯଦି ଆପଣ ମାଛ ଖାଇବେ ତାହେଲେ 100 ଟଙ୍କା ପଡ଼ିବ। ମାନେ ପରଟା ନିଅନ୍ତୁ କି ଭାତ।
ମାଛ ଆଜି ଆଣିଥିଲେ କି?
ନା, ମାଛ ଆଣିନାହାନ୍ତି। ଏ ଚୁଙ୍ଗୁଡ଼ିଟା ମାଛ ନୁହଁ, ଏଇଟା କ'ଣ ଇଏ ଚିକେନ୍। ମଟନ୍ 200 ଟଙ୍କା। ଆଉ ପୁରା ମାଟି ହାଣ୍ଡିରେ କରୁଛନ୍ତି ସେ ପୁରା। ଆଉ
ଆପଣମାନେ ବି ଏଇଠିକି ଆସିକି ମାଟିହାଣ୍ଡି ମଟନ୍, ପଲଉ ଆଉ କେତେ ପ୍ରକାର ଆଇଟମ୍ ସବୁ ଖାଆନ୍ତୁ। ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଆଇଟମ୍ ସବୁ ବନଉଛନ୍ତି।
ତମକୁ ତ ମଟନ୍ ଭଲ ଲାଗେନି ବୋଲି କହୁଥିଲେ ଆଗରୁ।
ଆଗରୁ କହୁଥିଲି, ଏବେ କହୁଛି?
ପଇସାଟା ତମେ ଦେବ ତ ଆଜି? ହେଁ, ୟେସ୍। ମୁଁ ଆଉ କ'ଣ କ'ଣ ଖାଇଯିବି ଯାଉଛି, ଆଉ କ'ଣ କ'ଣ ଖାଇଯିବି।
ପଇସା ଦେବି ବୋଲି ଆଉ କଣ ଖାଇଯିବେ, ଖାଇସାରନ୍ତୁ ତାପରେ ମୁଁ ଦେବିନି। ବଢିଆ ମଜା ହବ।
ତ ଠିକ୍ ଅଛି, ଯଦି ଆପଣମାନେ ଏଠି ଆସିବା ପାଇଁ ଚାହିଁବେ ତାହେଲେ ଏଇଟା ହେଉଛି ଆଚାର୍ଯ୍ୟ ବିହାର ଛକ। ଆଚାର୍ଯ୍ୟ ବିହାର ଛକରୁ ଯେଉଁ ରାସ୍ତାଟା ଆପଣଙ୍କ ସୈନିକ ସ୍କୁଲ ଆଡ଼ୁ ଯାଇଛି, ସେ ରାସ୍ତାରେ ଆସିଲେ ତ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ମ୍ୟୁଜିୟମ୍ ପଡ଼ିବ, ମାନେ ପ୍ଲାନେଟୋରିୟମ୍ ସାଇଡ଼୍ରେ ସେ ଯେଉଁ ମ୍ୟୁଜିୟମ୍ଟା ପଡ଼ିବ, ମ୍ୟୁଜିୟମ୍ ସାମ୍ନାରେ କହିପାରିବେ, ସାଇଡ଼୍ରେ ବି କହିପାରିବେ। ସେଇଠି ଛିଡ଼ା ହେଉଛନ୍ତି ଯଦି ଆସିକି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୁଁ ତ କହୁଛି, ମୋତେ ତ ଖାସ୍ କରି ଭଲ ଲାଗିଲା ହେଲା, ଆଉ ଭଲ ଲାଗିବ ଆଉ କ'ଣ, ଆସିକି ଥରେ ଟ୍ରାଏ କରିପାରନ୍ତୁ। ପୁରା ତ ଦେଶୀ ଖାଇବା ପୁରା, ଆଉ କ'ଣ, ବେଶୀ ତେଲ ମସଲା ନାହିଁ, କିଛି ନାହିଁ, ବଢ଼ିଆ।
ଘରୋଇ ଖାଦ୍ୟ, ଦେଶୀ ଖାଇବା।
ମଟନ୍ ଦଉନା, ତମେ ତ ଖାଉନ, କାହିଁ ଗଦେଇକି ରଖିଛ?
ତମରି ପାଇଁ ଗଦେଇକି ରଖ।
ଠିକ୍ ଅଛି, ଆକୁ ତ ଆମେ ଖାଇଦେଉଛୁ, କାରଣ ଆହୁରି
ଆମେ ଏବେ ଫିନିଶ କରିଦଉଛୁ।
ଫିନିଶ ଭାରି ଇଂଲିଶ। ହଉ, ମୁଁ ଏବେ ରଖୁଛି, ଫୋନରେ କଥା ହଉଛି।
ଆମେ ଏବେ ରହିଲୁ, ଖାଉଛୁ ଏବେ।
ରହିଲୁ, ବହୁତ ଜଲ୍ଦି ଦେଖାହବ ପୁଣି ଗୋଟେ କ'ଣ
ପଲଉ ଏଥିରୁ ଆଣ।
କହୁନା ଆଉ ପଲଉ।
କଣ କହିବି?
ବହୁତ ଜଲ୍ଦି ଦେଖାହବ ପୁଣି ଆଉ ଗୋଟେ
ଆଉ ଗୋଟେ ନୂଆ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ରହିଲୁ।
ନମସ୍କାର।
ନମସ୍କାର।